Smart. I will surprise.
Get out. I said get out! ଗତି ଯେତେ ତୀବ୍ର ହଉନା କାହିଁକି, ସମୟ ସ୍ରୋତରେ ସତ ଆଗ ପହଞ୍ଚିଥାଏ। ନେତା ମନ୍ତ୍ରୀ ଯେତେ ପାୱାରଫୁଲ ହୁଅନ୍ତୁ ନା କାହିଁକି, ସତକୁ ମୁଁ ସାମ୍ନା କରିବି। ମୁଁ ଦୁର୍ଗା, ଡିଏସପି ଦୁର୍ଗା।
ଯୋଉଠି ଡିଏସପି ଦୁର୍ଗା, ଡିଏସପି ଦୁର୍ଗା ଚହଳ ପଡ଼ିଛି, ଅନ୍ୟାୟ ତଳେ ଚାପି ହେଇଯାଇଥିବା ଫାଇଲଟା ନ୍ୟାୟ ପାଇବା ଆଶାରେ ମୁରୁକି ହସା ଦଉଛି, ସେଇଠି ଗୋଟେ ନିରୀହା ଝିଅକୁ ବଳାତ୍କାର କରି ମାରି ଦିଆଯାଇଛି। ମୋ ଝିଅ ଅଲିଭାକୁ ବଳାତ୍କାର କରି ମାରିଦେଲେ।
ଦେଖ ଜୀବନ, ତମ ଝିଅ କୋଉଠି ଦୁଷ୍କର୍ମର ଶିକାର ହେଲା, କେମିତି ଦୁଷ୍କର୍ମର ଶିକାର ହେଲା, ଲୋକେସନକୁ ଯାଇକି ନିଶ୍ଚୟ ଇନଭେଷ୍ଟିଗେସନ କରିବି। ପ୍ରଥମେ ତମେ ମତେ କୁହ, ତମ ଝିଅର କେମିତି ଅବସ୍ଥା ହେଲା, ତମେ ଜାଣିଲ କେମିତି?
ମୋର କେଇ ଜଣ ସାଙ୍ଗ ମୋ ଝିଅକୁ ଚିହ୍ନି ପାରି ମତେ ଫୋନ କଲେ।
ତମ ଝିଅ ଯାଇଥିଲା କୁଆଡେ?
ଟ୍ୟୁସନକୁ ଯାଇଥିଲା ସେ।
ତମର କେହି ଶତ୍ରୁ, I mean, ତମେ କାହାକୁ ସନ୍ଦେହ କରୁଛ?
କାହାକୁ ସନ୍ଦେହ କରି ମୋ କୂଳ ବୁଡି ଯାଉ, ଏ କଥା ମୁଁ ଚାହିଁବିନି।
ଏମିତି ଭାଙ୍ଗି ପଡ଼ିଲେ ତମକୁ ନ୍ୟାୟ ମିଳିବନି। ତମେ ପୋଲିସକୁ ସାହାଯ୍ୟ କର, ପୋଲିସ ତମକୁ ହେଲ୍ପ କରିବ। ପ୍ରଥମେ ତମେ ଖାଲି ମତେ ଏତିକି କୁହ, ତମେ କାହାକୁ ସନ୍ଦେହ କରୁଛ?
ପାରିବେ, ପାରିବେ ଡିଏସପି ଦୁର୍ଗା ମ୍ୟାଡାମ? ମୁଁ ଯାହାକୁ ସନ୍ଦେହ କରୁଛି, ଆପଣ ତାକୁ ଆରେଷ୍ଟ କରିପାରିବେ? ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିବେ ତାକୁ?
କରିବି, 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବି। ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଦରକାର ପଡ଼ିଲେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏ ମୁଁ ଲଢ଼େଇ କରିବି। ପ୍ରଥମେ ତମେ ମତେ କୁହ, ତମେ କାହାକୁ ସନ୍ଦେହ କରୁଛ?
ଡିଏସପି ଦୁର୍ଗା ମ୍ୟାଡାମ, କହିପାରିବେ କପାଳର ଭାଗ୍ୟରେଖା କିଏ ସେ ଲେଖେ ଆଉ କାହିଁକି ଲେଖେ? ମନ ଦେଇ ଲେଖେ ନା ଅନ୍ୟମନସ୍କ ହେଇ ଲେଖେ? ମନରେ ଦୟା ରଖି ଲେଖେ ନା ନିଷ୍ଠୁର ମନ ନେଇ ଲେଖେ? ସ୍ଥିର ମନରେ ଲେଖେ ନା ଅସ୍ଥିର ମନରେ ଲେଖେ? ସ୍ୱାର୍ଥପର ହେଇ ଲେଖେ ନା ନିସ୍ୱାର୍ଥପର ହେଇ ଲେଖେ? ହସରେ ଲେଖେ ନା ରାଗରେ ଲେଖେ? ନିଜର ହେଇ ଲେଖେ ନା ପରର ହେଇ ଲେଖେ? ବିବେକବାନ ହେଇ ଲେଖେ ନା ଅବିବେକୀ ହେଇ ଲେଖେ? ଆଖି ଖୋଲି ଲେଖେ ନା ଆଖି ବୁଜି ଲେଖେ, ନା ତା ହାତ ମନ ଇଚ୍ଛା ଲେଖିଯାଏ? ଯେତେ ଦୁଃଖ ଲେଖିଥିଲେ ଦୁଃଖ କଷ୍ଟ ସହି ସହି ବଞ୍ଚି ଯାଇଥାନ୍ତି। ହେଲେ ଗୋଟେ ନିରୀହା ଝିଅ ଦୁଷ୍କର୍ମର ଶିକାର ହବ, ଦୁଷ୍କର୍ମ କରି ତାକୁ ମାରି ଦିଆଯିବ, ଏ କଥା ଲେଖିବାକୁ ତା ହାତ ଗଲା କେମିତି? କେମିତି ଗଲା ତା ହାତ? ସେଇ ହାତରେ ହାତ କଡ଼ି ପକେଇ ଆପଣ ତାକୁ ଆରେଷ୍ଟ କରିପାରିବେ? ପାରିବେନି, ପାରିବେନି। କାରଣ ଆମେ ବିଶ୍ୱାସ କରୁଥିବା ଆମ ଭାଗବତରେ ଲେଖା ଅଛି, କରି କରାଉ ଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ତୋ ବିନୁ ଅନ୍ୟ ଗତି ନାହିଁ, ମୁଁ କାହିଁକି କାହାକୁ ସନ୍ଦେହ କରିବି? କାହିଁକି ସନ୍ଦେହ କରିବି ମୁଁ କାହାକୁ? ଆପଣଙ୍କ ଆଇନ କାଳେ ଅବୁଝା ହବ, କାଳେ ଓଲଟି ପଡି କହିବ ଯେ ମୋ ଝିଅକୁ ମୁଁ ମାରି ଦେଇଛି। ସେଇଥିପାଇଁ ଆପଣଙ୍କ ଆଇନ ପାଖକୁ ମୋ ମଲା ଝିଅକୁ ମୁଁ ନେଇକି ଆସିଛି। ଆପଣଙ୍କ ଆଇନ ବୁଝିଗଲା ପରେ ମୁଁ ମୋ ଝିଅକୁ ନେଇ ମଶାଣିରେ ପୋତି ଦେଇ ଆସିବି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଡିଏସପି ଦୁର୍ଗା ମ୍ୟାଡାମ, ଆପଣଙ୍କ ଆଇନକି ଆପଣ ଟିକେ ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ ଟିକେ ଆପଣଙ୍କ ଆଇନକି।
ଉଠ ଝିଅ, ଉଠ।
ଆମ ଭିତରେ ରାଗରୁଷା ଥିଲା। ତମେ ମତେ ଅସମ୍ମାନିତ କରିଥିଲ, ମୁଁ ତମ ଉପରେ ରାଗିଥିଲି। କିନ୍ତୁ ବର୍ତ୍ତମାନ ସେ ରାଗରୁଷର ବେଳ ନୁହଁ କି ଅତୀତର ରାଗକୁ ମନ ଭିତରେ ରଖି ମୁଁ ତମକୁ କେବେ ଠକିଦେବିନି। ମୁଁ ତମକୁ ନ୍ୟାୟ ଦେବି। ମୁଁ ଦୁର୍ଗା, ଡିଏସ୍ପି ଦୁର୍ଗା। ହଁ, ତମ ପୁଅ ଆକାଶକୁ ଇନ୍ସପେକ୍ଟର ବିସ୍ମୟ ଆରେଷ୍ଟ କରିଥିଲା। ଏ କିଛି ସମୟ ଆଗରୁ ମୁଁ ତାକୁ ଏଠି ମୁକାଳି ଦେଇଛି। ତମେ ଜାଣିଛ କି ନାହିଁ ସେ କଥା ମୁଁ କହିପାରିବିନି। ତମ ପୁଅ ଆକାଶ ରଞ୍ଜିତର ଭଉଣୀ ରୁଚିକାକୁ ଭଲ ପାଉଛି। ହୁଏତ ରଞ୍ଜିତ ସେଇ ରାଗରେ ଏମିତି। This is the point, Jibon, this is the point. ଆଗାମୀ 24 ଘଣ୍ଟା ଭିତରେ ଆରେଷ୍ଟ ହେବ। ତମେ ଏବେ ଡେଡ୍ ବଡି ପୋଷ୍ଟମର୍ଟମ ହେବାକୁ ଯାଉଛି। ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା କରାଯାଉଛି।
ଅଲିଭା!
ପେସେନ୍ସ ଜୀବନ, keep patience.